ପାରାଦୀପ ଅଞ୍ଚଳର ଜଣେ ଡମ୍ଫର ମାଲିକଙ୍କୁ ଜୀବନରୁ ମାରିଦେବାକୁ ଧମକ ଚମକ ଦିଆଯାଉଥିବାର ଅଭିଯୋଗ। ଏଭଳି ଅଭିଯୋଗ ନେଇ ଗତକାଲି ଏସ୍ପି ଅଫିସରେ ଦ୍ୱାରସ୍ଥ ହୋଇବା ସହିତ ନିଜ ପରିବାର ସୁରକ୍ଷା ଲୋଡ଼ିଛନ୍ତି ଡମ୍ଫର ମାଲିକ ତ୍ରିଲୋଚନ ଭୁଜବଳ। ଟିଟୋର ଡାହାଣ ହାତ କୁହାଯାଉଥିବା ବାପୁ ପରିଡ଼ାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିବା ପରେ ତ୍ରିଲୋଚନକୁ ଧମକ ଚମକ ଆସୁଥିବା ନେଇ ହୋଇଛି ଅଭିଯୋଗ। ଗତକାଲି ଜଗତସିଂହପୁର ଏସ୍ପି ଅଫିସ ଯାଇ ତ୍ରିଲୋଚନ ଅଭିଯୋଗ କରିଛନ୍ତି, ହେଲେ ଏସ୍ପିଙ୍କ ସହିତ ତ୍ରିଲୋଚନଙ୍କ ସାକ୍ଷାତ ହୋଇପାରିନି। ପୂର୍ବ ଘଟଣାକୁ ନେଇ ବାପୁର ସହଯୋଗୀ ଜୀବନରୁ ମାରିଦେବାକୁ ତାଙ୍କୁ ଧମକ ଦେଉଥିବା ନେଇ ଅଭିଯୋଗ କରିଛନ୍ତି ତ୍ରିଲୋଚନ। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ମୋତେ କହିଲା ତମେ ସେ ଆସୋସିଏସନରେ ମେମ୍ବର ହୁଅ, ତା ଆସୋସିଏସନରେ। ମୁଁ କହିଲି ନାଇଁ, ମୁଁ ମେମ୍ବର ହେଇପାରିବିନି, ମୋର ତ ଦୁଇ ଖଣ୍ଡ ଗାଡ଼ି ମୁଁ ବାପି ସର୍କଲ ଇଏ ବାବା ବିଶ୍ୱନାଥରେ ଦେଇଛି, ଆଉ କେଉଁଠି ଦେବି? ନା ତାର ତୁମେ ମୋତେ ଟଙ୍କା ମୋତେ ବଟି ମାଗିଲେ। ମୁଁ କହିଲି ମୁଁ ତ ଖାଇବାକୁ ପାଉନି, କାମ ବନ୍ଦ, ମୁଁ ତୁମକୁ ଦେବି କେଉଁଠି? ସେ କ'ଣ ଆରମ୍ଭ କଲା ମୋ ଉପରେ ଅତ୍ୟାଚାର। ହଁ, ମୋ ଗାଡ଼ି ଦୁଇଟାକ ଭାଙ୍ଗିଦେଲା। ସେ ସବୁ ବାପି ପରିଡ଼ା ଲୋକ।